କାହିଁକି ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ଅଫିସରୁ ଫେରିଲା ବେଳକୁ ମଟନ ଧରି ଘରକୁ ଫେରିଲେ। ମୁଁ ତାଙ୍କୁ କହିଲି, କଣ ରାତି ସାରା କାମ ଚାଲିଥିଲା?
ଭାଇ, କାଶ୍ମୀରରେ ଆତଙ୍କବାଦୀ ଆଟାକ୍ ହେଇଯାଇଛି, ରାତି ସାରା ଲାଇଭ୍ ଚାଲିଥିଲା।
ଆଚ୍ଛା, କେତେ ଲୋକ ମରିଛନ୍ତି?
ଏବେ ଯାଇ 26 ଜଣ।
ଏତେ ଲୋକ ମରିଗଲେ?
ହଁ ପା। ହଉ ନିଅ ମଟନ, ରୋଷେଇଟା କର।
ଆରେ, ଘରେ ତ ତେଲ ନାହିଁ, ରୋଷେଇ କେମିତି କରିବି?
ମୁଁ ରାତି ଅନିଦ୍ରା ହେଇ ଆସିଛି, ମୁଁ ଆଉ ଯାଇପାରିବିନି ତେଲ ଆଣିବାକୁ। ତମେ ଯାଅ, ନିଜେ ନେଇ ଆସ।
ତାପରେ ମୁଁ ମଟନ ଧରି କିଚେନ ଆସିଲି। ଭାବିଲି ଯାଉଛି ଆଜି ଏଇ ମଟନ ଚର୍ବିରେ ବନେଇବି ମଟନ ତରକାରୀ। ଫଟାଫଟ ମଟନକୁ ଧୋଇକି ଚର୍ବି ଅଲଗା କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି ଆଉ ମଟନ ମସଲା ପକେଇକି ଗୋଳେଇକି କିଛି ସମୟ ରଖିଦେଲି। ଗୋଟେ ପ୍ରେସର କୁକର ବସେଇ ପକେଇଲି ଚର୍ବି। ଚର୍ବିକୁ ଏପଟ ସେପଟ କରି 5 ମିନିଟ କେଞ୍ଚିଲି। 5 ମିନିଟ ପରେ ଦେଖନ୍ତୁ, ଏତେ ତେଲ ବାହାରିଲା। ସବୁତକ ଗରମ ମସଲା ଆଉ ପିଆଜକୁ ପେଷ୍ଟ କରି ପକେଇଦେଲି। ଭଲରେ କେଞ୍ଚି କେଞ୍ଚିକି ଅଦା ରସୁଣ ପେଷ୍ଟ ବି ପକେଇଦେଲି। 10 ମିନିଟ ଭଲରେ କଷିଲା ପରେ ପକେଇଲି ବିଲାତି ପେଷ୍ଟ। ପୁଣି ମିକ୍ସ କରି ସବୁ ଗୁଣ୍ଡ ମସଲା ପକେଇ ଘାଣ୍ଟି ଦେଲି। ତାପରେ ମଟନ ପକେଇ କଷି କଷିକି ତିନିଟା ସିଟି ଦେଇଦେଲି। ବନିଗଲା ବିନା ତେଲରେ ମଟନ। ଆଗ ଜ୍ଞାନ ବାବୁଙ୍କୁ ନେଇ ଖାଇବାକୁ ଦେଇ କହିଲି, ଆଜି ବିନା ତେଲରେ ମଟନ ବନିଛି। ସେ କହିଲେ,
ଆରେ ବାह, ତମ ଭଳିଆ ସ୍ତ୍ରୀ ଥିଲେ ତେଲ ପଇସା ବି ବଞ୍ଚିଯିବ, ଆଉ ତେଲ ଘରକୁ ଆଣିବିନି।